Hello student, welcome to our next video lecture. ତ ପିଲେ, ମୁଁ କହିଥିଲି ଜାଭାର ଲୋଗୋ କେମିତି ଅଛି ନା ଗୋଟେ ପ୍ଲେଟ୍ ଅଛି, ତା ଉପରେ କପ୍ ଅଛି ଆଣ୍ଡ ସେଇଠୁ ଲାଭା ବାହାରୁଛି, ଧୂଆଁ ବାହାରୁଛି। ଓକେ, ତ ଏଇଟା ହେଉଛି ଆମର ଜାଭାର ଲୋଗୋ। ଓକେ, ତ ଆଜିର ଟପିକ୍ ହେଉଛି IDE। IDE ଆମେ ଦେଖିଥିଲେ କେଉଁଠି ନା ରାଡ୍, ଯେତେବେଳେ ରାଡ୍ ପଢ଼ିଥିଲେ, ରାପିଡ୍ ଆପ୍ଲିକେସନ୍ ଡେଭଲପମେଣ୍ଟ, ତ ଆମେ ପଢ଼ିଥିଲେ ନା ରାଡ୍ ସିଷ୍ଟମ୍ ର ଏକ୍ଜାମ୍ପଲରେ ଗୋଟେ ଥିଲା ନେଟବିନ୍ IDE, ସେଇଠି ଗୋଟେ IDE term use ହେଇଥିଲା। ଓକେ, ତ ଆଜି ଦେଖିବା what exactly IDE, IDEଟା ଏକ୍ଜାକ୍ଟଲି କ'ଣ, ଆମର ପ୍ରୋଗ୍ରାମିଂ କରିବାରେ ଇଏ କେମିତି ଆମକୁ ହେଲ୍ପ କରୁଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଖ, ଫୁଲ୍ ଫର୍ମ କ'ଣ ଅଛି IDEର ନା ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାରମେଣ୍ଟ। ଇଏ କ'ଣ ଆମର ନା ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଏନଭାରମେଣ୍ଟ ପ୍ରୋଭାଇଡ଼ କରୁଛି। କ'ଣ ଡେଭଲପମେଣ୍ଟ କରିବା ନା ଜାଭା ପ୍ରୋଗ୍ରାମ ୟୁଜ୍ କରିକି ଯେଉଁ ସଫ୍ଟୱେର୍ ଡେଭଲପ୍ କରିବା, ତା ପାଇଁ ଆମକୁ କ'ଣ କରୁଛି ନା ଗୋଟେ ଏନଭାରମେଣ୍ଟ ପ୍ରୋଭାଇଡ଼ କରୁଛି। ବୁଝିବାକୁ ଚେଷ୍ଟା କର, IDE କ'ଣ? ଗୋଟେ କହିବାକୁ ଗଲେ ଗୋଟେ ପ୍ୟାକେଜ ଯେଉଁଥିରେ କି ବହୁତ ଗୁଡ଼ିଏ ଟୁଲ୍ସ ଆମର ଆଭେଲେବୁଲ୍ ଅଛି। ଟୁଲ୍ସ କେଉଁ ହିସାବରେ ଆଭେଲେବୁଲ୍ ଅଛି ନା ବଟନ୍ ହିସାବରେ ଆଭେଲେବୁଲ୍ ଅଛି। ଓକେ, ଆମେ ଯେଉଁ ୟୁଜ୍ କରୁଛେ, କମ୍ପାଇଲର ୟୁଜ୍ କରିବା, ଇଣ୍ଟରପ୍ରିଟର ୟୁଜ୍ କରିବା, ତ ତା ରିଗାର୍ଡ଼ିଂ ଆମର କୋଡ଼ିଂ ଆମକୁ ଆଉ ଲେଖିବାକୁ ପଡ଼ିବନି। Okay, by using some button, କିଛି ବଟନ୍କୁ ୟୁଜ୍ କରିକି ଆମେ କ'ଣ କରିପାରିବା ନା କମ୍ପାଇଲ୍ ବି କରିପାରିବା ଆଣ୍ଡ ଇଣ୍ଟରପ୍ରିଟ୍ ବି କରିପାରିବା। ତ ଇଏ କ'ଣ ହେଉଛି, IDEଟା କ'ଣ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ଯିଏକି ଆମକୁ ବହୁତ ଗୁଡ଼ିଏ ଫେସିଲିଟି ପ୍ରୋଭାଇଡ଼ କରେ ଗୋଟେ ପ୍ଲାଟଫର୍ମରେ। ଓକେ, ଗୋଟେ ଜାଗାରେ ବହୁତ ଗୁଡ଼ିଏ ଫେସିଲିଟି ପ୍ରୋଭାଇଡ଼ କରେ, ଯେମିତିକି ଆମେ ଆଡ଼ଭାନ୍ସ ସଫ୍ଟୱେର୍ ଡେଭଲପ୍ କରିପାରିବା ଆଣ୍ଡ ଇଜି ହେବ। ଦେଖ, ଯେତେବେଳେ ଆମେ ଜେନେରାଲି କିଛି କୋଡ଼୍ ଲେଖିବା, ତ କୋଡ଼୍ ଲେଖିବାଟା ଏତେ ଇଜି ନଥାଏ। There may be chances of error, error ହେବାର ଚାନ୍ସେସ୍ ଅଛି, ମିଷ୍ଟେକ୍ ହେବାର ଚାନ୍ସେସ୍ ଅଛି। ସପୋଜ୍ ଆମେ ଯେମିତି କିଛି ଗୋଟେ ଲେଖିଲା ବେଳକୁ ଆମର ସ୍ପେଲିଂ ମିଷ୍ଟେକ୍ ହେଉଛି, ଆମେ କିଛି ଲେଖିଲା ବେଳକୁ କେଉଁଠି ଆମର ଫୁଲ୍ ଷ୍ଟପ୍ ରହିଯାଉଛି, କେଉଁଠି କମା ରହିଯାଉଛି। ଯଦି ସେଇ ଟାଇପ୍ର ଏରର୍ ଆମେ ଯେତେବେଳେ କୋଡ଼ିଂରେ କରିବା, ତ ସେଇଠି ଆମର କ'ଣ ଆସିବ ନା ଏରର୍ ଡିଟେକ୍ଟ ହୁଏ ବା ଆମର ପ୍ରୋଗ୍ରାମଟା ପରଫେକ୍ଟଲି ରନ୍ ହେଇପାରେ ନାହିଁ। ଓକେ, ଆଉଟପୁଟ୍ ବି ଆସେ ନାହିଁ। ତ IDE ଗୋଟେ ଫେସିଲିଟି ପ୍ରୋଭାଇଡ଼ କରୁଛି କ'ଣ ନା ଆମେ ଯାହା କୋଡ଼୍ କରିବା ବା ଯାହା ପ୍ରୋଗ୍ରାମ ଦେବା, ଯଦି ତା ଭିତରେ କୌଣସି ପ୍ରକାର ଏରର୍ ଥିବ, ତାହେଲେ ସେ ଅଟୋମେଟିକ୍ ଆମକୁ ଶୋ କରେଇଦେବ ଯେ ଏଇ ଜାଗାରେ ଏରର୍ଟା ଅଛି। ଦେନ୍ ତାର ଏକ୍ଜାକ୍ଟ ଠିକ୍ ସଲ୍ୟୁସନଟା କ'ଣ ସେଇଟା ବି ଆମକୁ ପ୍ରୋଭାଇଡ଼ କରିବ। ତ ବେନିଫିଟ୍ କ'ଣ ହେଲା ନା ଏରର୍ ବି ଡିଟେକ୍ଟ ବି କରିବାରେ ହେଲ୍ପ କରୁଛି ଆଣ୍ଡ ଏରର୍ର ସଲ୍ୟୁସନ୍ ପାଇଁ ବି IDE ଆମକୁ ହେଲ୍ପ କରେ। ଓକେ, ଦେନ୍ ନେକ୍ସଟ କ'ଣ ଅଛି? An IDE normally consists of a source code editor, compiler or interpreter and a debugger. Okay, normally ଗୋଟେ IDE ଟା କାହାକୁ କାହାକୁ ନେଇକି ତିଆରି ନା ଗୋଟେ editor, compiler or interpreter and a debugger. Compiler and interpreter ତ ଆମେ ଜାଣିଛେ, ତ ଦେଖିବା ଏଡିଟର କ'ଣ ଆଣ୍ଡ ଡିବଗର କ'ଣ। ଦେଖ, ଏଡିଟର ଟର୍ମ ମିନ୍ସ, ଏଡିଟର ମାନେ ହେଉଛି ଯେଉଁ ଜାଗାରେ ଆମେ ଟେକ୍ସଟକୁ ଏଡିଟ୍ କରିବା ବା ଟେକ୍ସଟ ରିଲେଟେଡ୍ ଆମେ କିଛି ବି ଯେଉଁ ଲେଖୁଛେ, କିଛି ଏଡିଟ୍ କରୁଛେ, ତାହାକୁ ଏଡିଟର କୁହାଯାଏ। ଯେମିତିକି ଗୋଟେ ୱାର୍ଡ଼ ପ୍ୟାଡ଼ରେ ମୁଁ ଏଇଟା ତୁମର କ'ଣ କରିଛି ନା ଏଇଠି ଯାହା ବି ଲେଖିଛି, କିଛି ଡିଜାଇନିଂ ଏଲିମେଣ୍ଟ ମୁଁ ଏଇଠି ୟୁଜ୍ କରିଛି ଆଟ୍ରାକ୍ଟିଭ୍ କରିବା ପାଇଁ। ତ ଏଇଠି ମୁଁ କ'ଣ କରିଛି, ଏଇଟା କ'ଣ ଗୋଟେ ନା ଏଡିଟର। ମୁଁ ଟେକ୍ସଟକୁ ୟୁଜ୍ କରିକି କିଛି ଜିନିଷ ମୁଁ ଏଡିଟ୍ କରାହେଇଛି। ଓକେ, ତାକୁ କ'ଣ କୁହାଯାଏ ନା ଏଡିଟର। ଏମିତି ବୁଝ, ଯୋଉଠି କିଛି ଏଡିଟ୍ ହୁଏ ତାକୁ କୁହାଯାଏ ଏଡିଟର। ଓକେ, ତ ଏଇଟା ଆମର କେଉଁ ଏଡିଟର ୟୁଜ୍ ହେଉଛି ନା ସୋର୍ସ କୋଡ୍ ଏଡିଟର, ଯୋଉ ଏଡିଟରରେ କି ୟୁଜର ବା ଗୋଟେ ପ୍ରୋଗ୍ରାମର କ'ଣ କରିବ ନା ନିଜର କୋଡ଼ିଂ କରିପାରିବ, କିଛି ପ୍ରୋଗ୍ରାମ ବା କିଛି ଇନଷ୍ଟ୍ରକ୍ସନ ଲେଖିପାରିବ। ଓକେ, ଯେତେବେଳେ ସଫ୍ଟୱେର୍ ଓପେନ୍ କରିବା ତ ସେତେବେଳେ ଦେଖିବା ସୋର୍ସ କୋଡ୍ ଏଡିଟରଟା କ'ଣ। ଓକେ, ଦେନ୍ ଦେଖ ଡିବଗର। ତ ଡିବଗର କ'ଣ?
A debugger helps to find out the exact spot where there is a problem in the source code. Debugger କାମ କ'ଣ ନା ଏକ୍ଜାକ୍ଟ ସ୍ପଟ୍ ଆମକୁ ଦେଖେଇବ ଯୋଉ ଜାଗାରେ କି ଆମର ସୋର୍ସ କୋଡ୍ରେ ପ୍ରୋବ୍ଲେମ୍ ଅଛି। ୟୁଜର ଯୋଉ କୋଡ୍ ଦେଇଛି, କୋଡ୍ର କୋଉ ଜାଗାରେ ପ୍ରୋବ୍ଲେମ୍ ଅଛି, କୋଉ ଜାଗାରେ ଏରର ଅଛି, ଆମକୁ କିଏ ସ୍ପଟ୍ ଆଉଟ୍ କରେ ନା ଡିବଗର। ଓକେ, ଦେଖ, ଟର୍ମ ବୁଝ। Bug means error. Debugger ଯିଏ ଏରରକୁ ରେକ୍ଟିଫାଏ କରେ ତାକୁ କ'ଣ କୁହାଯାଏ ନା debugger. Okay, then in another word, IDE is a software program that is designed to help the programmer or developer to build a software. ତ IDE ଟା କ'ଣ ନା ଗୋଟେ ସଫ୍ଟୱେର ପ୍ରୋଗ୍ରାମ ଯିଏକି କୋଉଥିରେ ହେଲ୍ପ କରେ, କାହାକୁ ହେଲ୍ପ କରେ ନା ପ୍ରୋଗ୍ରାମର୍ସକୁ ଆଣ୍ଡ ଡେଭଲପର୍ସକୁ ଗୋଟେ ସଫ୍ଟୱେର ବିଲ୍ଡ କରିବା ପାଇଁ ଆମକୁ ହେଲ୍ପ କରେ। ଯେମିତିକି ଇଜି ୱେରେ ଆମେ କ'ଣ କରିପାରିବା, ଇଜି ଆଣ୍ଡ ଫାଷ୍ଟ ଆମେ କ'ଣ କରିପାରିବା, ଗୋଟେ ସଫ୍ଟୱେର ଡେଭଲପ୍ କରିପାରିବା। ଓକେ, ଦେଖ, ଆମର ବହୁତ ଗୁଡ଼ିଏ IDE ଅଛି, ତ ଯେମିତିକି Android Studio, Xcode, Eclipse and NetBeans. Okay, ତ ଆଣ୍ଡ୍ରଏଡ୍ ଷ୍ଟୁଡିଓ ଆମର ଆଣ୍ଡ୍ରଏଡ୍ ରିଲେଟେଡ୍ ଯେତକ ତୁମେ ଦେଖୁଛ କ'ଣ ସଫ୍ଟୱେର ଦେଖୁଛ, ସେଗୁଡ଼ା ସବୁ କୋଉଥିରେ ତିଆରି ହେଉଛି ନା ଆଣ୍ଡ୍ରଏଡ୍ ଷ୍ଟୁଡିଓରେ ତିଆରି ହେଉଛି। ଆଣ୍ଡ୍ରଏଡ୍ ରିଲେଟେଡ୍ ପ୍ରୋଗ୍ରାମ ଯାହା ବି ଆମର ରହୁଛି ସେଇଟା କୋଉଥିରେ ନା ଆଣ୍ଡ୍ରଏଡ୍ ଷ୍ଟୁଡିଓରେ ତିଆରି ହେଉଛି। କାହା ପାଇଁ ନା ଆଣ୍ଡ୍ରଏଡ୍ ଫୋନ୍ ପାଇଁ। ଓକେ, ଆଣ୍ଡ୍ରଏଡ୍ ଫୋନ୍ ଏକ୍ଜାମ୍ପଲ୍ କ'ଣ? ସାମସଙ୍ଗ, ରିଏଲମି, ରେଡମି, ଏଗୁଡ଼ା ସବୁ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ୍ ଫୋନ୍। ତ ସେମାନଙ୍କ ପାଇଁ ଯେଉଁ ସଫ୍ଟୱେର ତିଆରି ହେଉଛି ଆଣ୍ଡ୍ରଏଡ୍ ଷ୍ଟୁଡିଓରେ ତିଆରି ହେଉଛି। ଦେନ୍ ଏଇଠି ହେଉଛି ଏକ୍ସକୋଡ୍। ଏକ୍ସକୋଡ୍ ବି ଆମର ଗୋଟେ କ'ଣ ନା ଗୋଟେ IDE। Okay, ଏଇ IDEରେ କାହା ପାଇଁ ସଫ୍ଟୱେର ତିଆରି ହେଉଛି ନା ଆଇଫୋନ୍, ଆଇପ୍ୟାଡ୍, ଆଇପୋଡ୍। ଓକେ, ତ ଏଇସବୁର ଯେଉଁ ସଫ୍ଟୱେର ଯାହା ବି ଅଛି ତା ପାଇଁ ଆମର କୋଡ଼ିଂ କୋଉଥିରେ ହେଉଛି ନା ଏକ୍ସକୋଡ୍ IDEରେ। ଓକେ, ଦେନ୍ ଦେଖିବା ଜାଭା ପାଇଁ ଜେନେରାଲି ଆମର ଏକ୍ଲିପ୍ସ ଆଣ୍ଡ ନେଟବିନ୍ IDE ବହୁତ ଫେମସ୍। ଯେମିତିକି ଆମେ ରାଡ୍ ସିଷ୍ଟମ୍ ଦେଖିଥିଲେ, ମୋଷ୍ଟ ପପୁଲାର ରାଡ୍ ସିଷ୍ଟମ୍ କ'ଣ ଥିଲା ନା ଏକ୍ଲିପ୍ସ ଆଣ୍ଡ ନେଟବିନ୍। ଆଣ୍ଡ ଦୁଇଟା ଜାଗାରେ ହିଁ ଆମର software Java related software develop କରିବା ପାଇଁ ୟୁଜ୍ କରାଯାଏ। ବଟ୍ ଆମେ ୟୁଜ୍ କରିବା କ'ଣ? ନେଟବିନ୍ IDE। ନେଟବିନ୍ IDEଟା କ'ଣ ଆମେ ପଢ଼ିଥିଲେ ଓପେନ୍ ସୋର୍ସ ସଫ୍ଟୱେର। ନେଟବିନ୍ IDEଟା ହେଉଛି ଗୋଟେ open source software. Open source software ମାନେ ଆମେ କ'ଣ ଦେଖିଥିଲେ? ୱିଦାଉଟ୍ ଏନି ଲାଇସେନ୍ସ, ମାନେ ବିନା ଲାଇସେନ୍ସରେ ଆମେ ଫ୍ରିରେ କ'ଣ କରିପାରିବା, ଅନଲାଇନରୁ ଇନଷ୍ଟଲ୍ କରିପାରିବା ସିଷ୍ଟମରେ ଆଣ୍ଡ ୟୁଜ୍ ବି କରିପାରିବା। ଓକେ, ତ ନେଟବିନ୍ଟାର ଲିଙ୍କ, ନେଟବିନ୍ କେମିତି ଇନଷ୍ଟଲ୍ କରାହେବ ଆଣ୍ଡ ନେଟବିନ୍ର କେଉଁଠୁ ଇନଷ୍ଟଲ୍ କରିବ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ତୁମର ଇନଷ୍ଟଲ୍ କରିବାର ଅଛି, ଯେଉଁମାନଙ୍କ ପାଖରେ ସିଷ୍ଟମ୍ ଅଛି ସେମାନେ ଇନଷ୍ଟଲ୍ କରିପାରିବେ। ଅଦରୱାଇଜ୍ ଯେଉଁମାନଙ୍କ ପାଖରେ ସିଷ୍ଟମ୍ ନାହିଁ ବା ମୋବାଇଲ ଫୋନ୍ ବି ଅଛି, ତ ଅଦର ୱେରେ କେମିତି କୋଡ଼ିଂ ହେଇପାରିବ ସେଇଟା ବି କୁହାହେଇଯିବ। ଓକେ, ତ ନେଟବିନ୍ଟା କ'ଣ ନା ଓପେନ୍ ସୋର୍ସ ସଫ୍ଟୱେର ମନେ ରଖିବ। ଆଣ୍ଡ ଆଉ ଗୋଟେ ଜିନିଷ, IDEଟା ସବୁବେଳେ ମନେ ରଖିବ ଗୋଟେ ସଫ୍ଟୱେର, ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହଁ। ଓକେ, ଆଣ୍ଡ ନେଟବିନ୍ IDEଟା ବି ଆମର କ'ଣ ନା ଗୋଟେ ସଫ୍ଟୱେର, ଓପେନ୍ ସୋର୍ସ ସଫ୍ଟୱେର ବୋଲି ମନେ ରଖିବ। ଇଏ କୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହଁ। ଏ ଯେଉଁ ସଫ୍ଟୱେର ଅଛି, ଏ ସଫ୍ଟୱେରରେ ଆମେ କ'ଣ କରିବା, ଜାଭା ରିଲେଟେଡ୍ ପ୍ରୋଗ୍ରାମ ଆମେ କରିବା କୋଉଥିରେ? ନେଟବିନ୍ IDEରେ। ଓକେ, ଦେଖ, ଯଦି ନେଟବିନ୍ IDE ତୁମେ ଇନଷ୍ଟଲ୍ କରିବାକୁ ଚାହୁଁଛ ତ ଡାଇରେକ୍ଟ ଗୁଗଲକୁ ଯିବ, ଗୁଗଲରେ ସର୍ଚ୍ଚ କରିବ ନେଟବିନ୍ IDE with JDK। ତ ମୁଁ ସବୁବେଳେ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ତ ନେଟବିନ୍ଟା JDK ସହିତ ହିଁ ଇନଷ୍ଟଲ୍ କରିବ। ୱିଦାଉଟ୍ JDK ନେଟବିନ୍ ଇନଷ୍ଟଲ୍ କଲେ ବି ଆମର ପ୍ରୋଗ୍ରାମ ରନ୍ ହେବ ନାହିଁ। ତ JDK ନେବା ନିହାତି ଦରକାର। ତ ନେଟବିନ୍ IDE with JDK search କରିବ ଆଣ୍ଡ ଏଇ ଯେଉଁ ଅପସନ୍ଟା ଅଛି, ଫାର୍ଷ୍ଟରେ ଯେଉଁ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏଠି ଆମର ଆସୁଛି ଓରାକଲ। ଓକେ, ଓରାକଲ ହେଉଛି ବି ଆମର ଗୋଟେ କମ୍ପାନୀ ଯିଏକି ଜାଭାକୁ ଓନ୍ କରିଛି ବା ଜାଭାକୁ ପରଚେସ୍ କରିଦେଇଛି ଓରାକଲ। ଓକେ, ତ ଏବେ ଯଦି କୁହାହବ ତ ଜାଭା କୋଉ କମ୍ପାନୀର? ଜାଭା ଓରାକଲ କମ୍ପାନୀରୁ ବିଲଙ୍ଗ କରୁଛି। ଓକେ, ଦେନ୍ ଦେଖ, ନେକ୍ସଟ ତୁମେ ଯଦି ଏଇଠି ଲିଙ୍କରେ କ୍ଲିକ୍ କରିବ, ଦେନ୍ ଏଇଠି ଏମିତିଆ ପେଜ୍ ଗୋଟେ, ଏଇ ପେଜ୍ ତୁମକୁ ଆଭେଲେବଲ୍ ହେଇଯିବ। ଏଇ ଲିଙ୍କଟା ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଏଇ ଲିଙ୍କରୁ ଡାଇରେକ୍ଟ କ'ଣ କରିବ, ଇନଷ୍ଟଲ୍ କରିପାରିବ। ଦେଖ, ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ଲିନକ୍ସ 86 ପାଇଁ, ଲିନକ୍ସ 64 ପାଇଁ, ମ୍ୟାକ୍ ଅପରେଟିଂ ସିଷ୍ଟମ୍ ପାଇଁ, ୱିଣ୍ଡୋଜ୍ 86 ପାଇଁ, ୱିଣ୍ଡୋଜ୍ 64 ପାଇଁ। ତ ତମେ ଦେଖିବ ତୁମର ୱିଣ୍ଡୋଜଟା କେଉଁ ୱିଣ୍ଡୋଜଟା କ'ଣ କେତେ ଅଛି, 64 ନା 86। ତ ମୋର ଯେହେତୁ 64 ଅଛି, ଡାଇରେକ୍ଟ ଏଇଠୁ କ'ଣ କରିବ ନା ଡାଉନଲୋଡ଼୍ କରିବ। ଓକେ, ଡାଉନଲୋଡ଼୍ କଲା ପରେ ଦେନ୍ ୱେଟ୍ ମିନିଟ୍। ଓକେ, ମୁଁ ନେଟ୍ କନେକ୍ସନ୍ କରିଦେଲି। ଏବେ ଦେଖ, ମୋର ଏଇଟା ଅଛି। ତ ଏଇଟା କ'ଣ କରିବ? ଏ ଲିଙ୍କରେ କ୍ଲିକ୍ କରିବ। ଏ ଲିଙ୍କରେ କ୍ଲିକ୍ କଲେ ତୁମର ଓପେନ୍ ହେବ, ଡାଉନଲୋଡ଼୍ କରିବ। ଦେଖ, ଦେନ୍ ଦେଖ, ଏଠି କ'ଣ ଅଛି? ଦୁଇଟା ଅପସନ୍ ଅଛି ଆମର। ଏଠି ଅଛି accept license agreement and decline license agreement. ତ click on accept license agreement. Then agreement ଉପରେ କ୍ଲିକ୍ କଲା ପରେ ଦେନ୍ କ'ଣ କରିବ ନା ଏ ଲିଙ୍କରେ କ୍ଲିକ୍ କରିବ। ଓକେ, କ୍ଲିକ୍ କଲା ପରେ ମୋର ଯଦି ନେଟ୍ କନେକ୍ସନ୍ ଠିକ୍ ଅଛି, ଦେନ୍ ଡାଉନଲୋଡ଼୍ ତୁମର ହେଇଯିବ। ଓକେ, ତ ଏମିତି ଏଇ ୱେରେ ତୁମେ କ'ଣ କରିବ ନା ଡାଉନଲୋଡ଼୍ କରିପାରିବ। ଓକେ, ୱେଲ୍, ମୋର ତ ଅଲରେଡ଼ି ଡାଉନଲୋଡ଼େଡ଼ ହେଇସାରିଛି, ତ ସେଥିପାଇଁ ମେ ବି ପ୍ରୋବ୍ଲେମ୍ ଆସୁଛି। ତ ମୁଁ ତୁମକୁ ଡାଇରେକ୍ଟ ଦେଖାଉଛି, ସଫ୍ଟୱେର୍ ଯେତେବେଳେ ଡାଉନଲୋଡ଼୍ କଲା ପରେ ଆମର ଇନଷ୍ଟଲ୍ ବି କରାହେବ। ଇନଷ୍ଟଲ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେବି, how to install NetBeans IDE ସିଷ୍ଟମ୍ରେ। ଓକେ, ତ ମୋ ପାଖରେ ଯେଉଁ IDE already ଇନଷ୍ଟଲ୍ଡ ହେଇକି ଅଛି, ତ ସେଇଟାକୁ ମୁଁ ଦେଖାଉଛି how to open IDE। ତ ଦେଖ, ତୁମେ ଯେତେବେଳେ ଇନଷ୍ଟଲ୍ କରିସାରିବ, ଇନଷ୍ଟଲ୍ କଲା ପରେ ତୁମର ଏଇ ଟାଇପ୍ର ଗୋଟେ ଲୋଗୋ ହେଇକି ଆସିବ। ଓକେ, ଦେନ୍ ଏଇଠି ଲେଖା ହେଇଥିବ NetBeans IDE 8.2। ଦେନ୍ ତା ଉପରେ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟିକେ ଇଏ ଟାଇମ୍ ନେବ ଓପେନ୍ ହେବା ପାଇଁ। ଓକେ, ଟିକେ ଟାଇମ୍ ନେବ ଲୋଡ଼୍ ହେବା ପାଇଁ। ଓକେ, ତ ଲୋଡ଼୍ ହେବା ପାଇଁ ଟାଇମ୍ ନେଉଛି ବୋଲି ସିଷ୍ଟମ୍ ଅଫ୍ କରିଦେବନି କି ରିପିଟେଡ଼ ରିଫ୍ରେଶ୍ କରିବା ଦରକାର ନାହିଁ। ନେଟବିନ୍ IDE ଏମିତି ହିଁ ଆମର ଟିକେ ସ୍ଲୋ ପ୍ରୋସେସ୍ ମାନେ ଲୋଡ଼୍ ହେବାରେ ଟାଇମ୍ ଲାଗେ, କାହିଁକି ନା ଆମେ ଯେତେବେଳେ ଏ ପେଜ୍ଟାକୁ ଆମେ ଇନଷ୍ଟଲ୍ କରିଛେ ବା ଆମେ ସଫ୍ଟୱେର୍ ଯେତେବେଳେ ଇନଷ୍ଟଲ୍ କରିଛେ, ଏ ସଫ୍ଟୱେର୍ରେ ୟୁଜ୍ ହେଇଥିବା ସବୁତକ ଫୋଲ୍ଡର, JDKର ସବୁ ଟୁଲ୍ ଆଣ୍ଡ ଆମର କମ୍ପାଇଲର ଆଣ୍ଡ ଇଣ୍ଟରପ୍ରିଟର ସବୁତକ ହିଁ ଆମର ଲୋଡ଼୍ ହେଇଥାଏ। ଓକେ, ଆଣ୍ଡ ସେ ତୁମେ ଯେତେବେଳେ ଏଇ ନେଟବିନ୍ IDE open କରିବ, ସେ ସବୁତକ ଆମର ଲୋଡ଼୍ ହୁଏ। ତ ସେଥିପାଇଁ ଆମର କ'ଣ ହୁଏ ନା ପ୍ରୋସେସଟା ଆମର ଲେନ୍ଦି ହୁଏ। ଓକେ, ଏବେ ଦେଖ, ଆମର ଲୋଡ଼୍ ହେଇଗଲା। ଲୋଡ଼୍ ହେଇଗଲା ପରେ ଏଇ ଟାଇପ୍ର ଆମର ଗୋଟେ ୱିଣ୍ଡୋଜ୍ ଆଭେଲେବଲ୍ ହେଇଯିବ। ତମର ଦେଖ, ଏଠି କ'ଣ କ'ଣ ଅଛି ନା ଫାଇଲ୍ ଅଛି, ଏଡ଼ିଟ୍ ଅଛି, ଭ୍ୟୁ ଅଛି, ନେଭିଗେଟ୍ ଅଛି, ସୋର୍ସ ଅଛି, ରିଫ୍ରାକ୍ଟର ଅଛି, ରନ୍ ଅଛି। ଦେଖ, ରନ୍ କରିବା ପାଇଁ ଆମକୁ କ'ଣ ଦେଇଦେଇଛି? ଡାଇରେକ୍ଟ ଗୋଟେ କି ଦେଇଦେଇଛି ଆମକୁ, ବଟନ୍ ଆଭେଲେବଲ୍ ହେଇଯାଇଛି। ଡିବଗ୍ କରିବା ପାଇଁ ବି ବଟନ୍ ଆଭେଲେବଲ୍ ଅଛି। ଆଣ୍ଡ ଏଇଠି ଟୁଲ୍ସ, ବହୁତ ଗୁଡ଼ିଏ ଟୁଲ୍ସ, ଆମେ ଯଦି ଯାହା ବି ୟୁଜ୍ କରିବା, ଟୁଲ୍ସ ବି ଆଭେଲେବଲ୍ ଅଛି ଆଣ୍ଡ ୱିଣ୍ଡୋଜ୍ ବି ଆଭେଲେବଲ୍ ଅଛି। ଆଣ୍ଡ କୌଣସି ହେଲ୍ପ ଦରକାର ଥିଲେ ଅନଲାଇନ୍ ହେଲ୍ପ ବି ଆମେ ନେଇପାରିବା। ଓକେ, ଦେନ୍ ଯଦି ନୂଆ ପେଜ୍ କ୍ରିଏଟ୍ କରିବାର ଅଛି, ଦେନ୍ କ୍ରିଏଟ୍ କରିବ। ଏଠି କ'ଣ ଯିବ? ଫାଇଲ୍କୁ ଯିବ। ଦେନ୍ ଆମେ ଯେତେବେଳେ ବି ଜାଭା ଫାଇଲ୍ କରିବା, ତ ଜାଭାରେ ଆମେ ନୂଆ ନୂଆ ପ୍ରୋଜେକ୍ଟ କରିବା। ତ go to the new project. Okay, new project କଲା ପରେ ଦେନ୍ ଏଇଠି ଜାଭା ଅଛି, ତ ଆମେ ଜାଭା ରିଲେଟେଡ୍ ପ୍ରୋଗ୍ରାମ କରିବା। ତ ଏଇଠି କ୍ଲିକ୍ କରିବ ଜାଭା ଆପ୍ଲିକେସନ୍। ଆମେ ଆପ୍ଲିକେସନ୍ ଗୋଟେ କ୍ରିଏଟ୍ କରିବା, ହେଲା। Application program and applet program two ଟାଇପ୍ର ଅଛି, ବଟ୍ ଆମେ କରିବା କ'ଣ ନା application program. Then click on next button. Okay, ତ ଏଇଠି ଅଛି ପ୍ରୋଜେକ୍ଟ ନେମ୍, ତମେ ପ୍ରୋଜେକ୍ଟ ନେମ୍ କିଛି ବି ଦେଇପାରିବ। ଓକେ, ତ ଏଇଠି ଲେଖା ହେଇଛି ଜାଭା ଆପ୍ଲିକେସନ୍ 16। ତ ତୁମେ ଚାହିଁଲେ ଏଇଟା ଯେହେତୁ ମୋର 16 ନମ୍ବର ଆପ୍ଲିକେସନ୍, ତ ସେଥିପାଇଁ ଏଇଟା ଜାଭା ଆପ୍ଲିକେସନ୍ 16 ବୋଲି ଶୋ କରାଉଛି। ତୁମେ ଯଦି ଚାହୁଁଛ ଏଇଟା ତୁମେ କ'ଣ କରିପାରିବ? ଜାଭା ଆପ୍ଲିକେସନ୍ ତାକୁ ଚେଞ୍ଜ ବି କରିପାରିବ, ଚେଞ୍ଜ କରିପାରିବ। ସପୋଜ GRJSC ଟାଇପ୍ର ଏମିତି ଦେଖାଉଛି, କିଛି ବି ଦେଖାଉନି, ତାମାନେ ଆମକୁ ସେମ୍ ସେ ଯେଉଁ ନେମ୍ ଦେଉଛି, ତୁମେ ଯାହା ବି ଚାହିଁବ ନେମ୍ ତୁମେ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମର କ'ଣ ଥିଲା ନା ଜାଭା ଆପ୍ଲିକେସନ୍। ଦେଖ, ଆଣ୍ଡ ଯେତେବେଳେ ବି ଆମେ କରୁଛେ ତ ମନେ ରଖିଥିବ ଏଠି ଡଟ୍ ଜାଭା ହିସାବରେ ହିଁ ଆମର ଶୋ କରେଇବ। ଓକେ, ଜାଭା ଆପ୍ଲିକେସନ୍ କ'ଣ 16 ଥିଲା, ଜାଭା ଆପ୍ଲିକେସନ୍ 16। ଓକେ, ତ ଏଇଟା ହିଁ ଆମର ନାଁ ଥିଲା। କ୍ରିଏଟ୍ କ୍ଲାସ୍ ଆମର କ୍ରିଏଟ୍ ହେଲା। ତ ଆମେ ଜାଣିଛେ ଆମର ଗ୍ରୁପ୍ ଅଫ୍ ଅବଜେକ୍ଟକୁ ନେଇକି କ୍ଲାସ୍ ତିଆରି ହେଉଛି। ତ ଅଲରେଡ଼ି ସେ ବାଇ ଡିଫଲ୍ଟ ସେ ଆମକୁ କ'ଣ କରୁଛି ନା କ୍ଲାସ୍ କ୍ରିଏଟ୍ କରେଇକି ଦେଉଛି। ତ ଭାବ, IDE ଆମେ ଯେତେବେଳେ ୟୁଜ୍ କରୁଛେ, ଓନ୍ଲି ଆମେ କ'ଣ କରି ଚାଲିବା, ପୁଟ୍ କରି କରି ଚାଲିବା ଆଣ୍ଡ ସେ ଆମକୁ ଆମର କ୍ଲାସେସ୍, ଆମର ଅବଜେକ୍ଟ କ୍ରିଏଟ୍ କରିକି ଶୋ କରେଇବ। ଦେନ୍ କ୍ଲିକ୍ କର ଫିନିଶ୍ରେ, କ୍ରିଏଟିଂ ଏ ନ୍ୟୁ ପ୍ରୋଜେକ୍ଟ। ଓକେ, ଦେଖ ଆମର ଏଇଠି ଗୋଟେ ପ୍ରୋଜେକ୍ଟ ୱିଣ୍ଡୋ ଆଭେଲେବଲ୍ ହେଇଗଲା। ଓକେ, ତ ଏଇ ପ୍ରୋଜେକ୍ଟ ୱିଣ୍ଡୋରେ ଆମେ କ'ଣ କରିବା? ଆମର କୋଡ୍ ୟୁଜ୍ କରିବା। ଓକେ, କୋଡ୍ ୟୁଜ୍ କରିବା। ତ କୋଡ୍ ୟୁଜ୍ କରିବା ଆଗରୁ ଆମେ ଦେଖିବା ଫାର୍ଷ୍ଟ ଏଇଗୁଡ଼ାକ ଯେଉଁ ଆମର ୟୁଜ୍ ହେଉଛି ଏସବୁ କ'ଣ, ସେଇଟା ଆମେ ଆଗକୁ ପଢ଼ିବା, ପଢ଼ିଲା ପରେ ହିଁ ଆମେ ଦେଖିବା। ଓକେ, ସପୋଜ ଓକେ, ଯେମିତିକି ଆମେ ଆଉ ଗୋଟେ ଜିନିଷ କିଛି ଗୋଟେ ଫ୍ରେମ୍ ଡିଜାଇନ୍ କରିବା। ଦେଖ ଏଠି ଯେତେବେଳେ ଆମେ ଫ୍ରେମ୍ ଡିଜାଇନ୍ କରାହେଉଛି, ଆମର ବହୁତ ଗୁଡ଼ିଏ ଟୁଲ୍ସ ଆଭେଲେବଲ୍ ଅଛି। ଓକେ, ଏସବୁ ଜିନିଷ ଆମକୁ ଅଲରେଡ଼ି ଆଭେଲେବଲ୍ ହେଇକି ଥାଏ। କିଏ ଦେଇଥାଏ ଆମକୁ ନା IDE। IDEରେ ଅଲରେଡ଼ି ଆମର ଏ ସବୁତକ ଟୁଲ୍ ଆଭେଲେବଲ୍ ହେଇକି ଥାଏ। ଏଇଟା ହେଉଛି ଆମର କ'ଣ IDEର ୱିଣ୍ଡୋଜଟା। ତ ଏଇଟା ହେଉଛି ଆମର କ'ଣ, ଏଇ ଯେଉଁ ଜାଗାଟା ରହୁଛି ଆମର ଟାଇଟେଲ୍ ବାର, ଯେଉଁଠି ରହୁଛି ନେଟବିନ୍ IDE। Okay, ଏଇଟା IDE 8.2 ରହୁଛି। ଏଇ ଜାଗାଟା ହେଉଛି ଆମର ଟାଇଟେଲ୍ ବାର। ଓକେ, ଦେନ୍ ତାପରେ ଏଇ ଯେଉଁ ରହିଲା file, edit, view, navigate, source, refactor, run, debug, ଏଇ ଯେଉଁ ପାର୍ଟଟା ରହିଲା ଆକୁ କହନ୍ତି ଆମର କ'ଣ ନା ମେନ୍ୟୁ ବାର୍। ଆଣ୍ଡ ତା ତଳେ ଦେଖ ଆଉ ଯାହା ବି ଆମର ଏଇଠି ଆଭେଲେବଲ୍ ଅଛି ଜିନିଷ, କିଛି ଟୁଲ୍ସ ଆଭେଲେବଲ୍ ଅଛି। ଆଣ୍ଡ ଏଇ ଟୁଲ୍ସକୁ ଆମର କ'ଣ କୁହାଯାଏ ନା ଟୁଲ୍ ବାର୍ କୁହାଯାଏ। ଏଇ ପୋର୍ସନଟାକୁ ଆମର କୁହାଯାଏ ଟୁଲ୍ ବାର୍। ଓକେ, ଦେନ୍ ଏଇଟାକୁ କ'ଣ କୁହାଯାଏ ନା ମେନ୍ୟୁ ବାର୍। ଆଣ୍ଡ ଏଇଟା ଆମର ହେଉଛି ଟାଇଟେଲ୍ ବାର୍। ଓକେ, ମୁଁ କହିଲି ସୋର୍ସ କୋଡ୍ ଏଡିଟର। ଦେଖ ଇଏ ଆମକୁ ପ୍ରୋଭାଇଡ଼ କରୁଛି ଗୋଟେ ସୋର୍ସ କୋଡ୍ ଏଡିଟର, ମାନେ ଇଏ ଆମକୁ ଗୋଟେ କିଛି ଏରିଆ ପ୍ରୋଭାଇଡ଼ କରୁଛି ଯେଉଁଠିକି ୟୁଜର କ'ଣ କରିପାରିବ, ନିଜର କୋଡ୍ ୟୁଜ୍ କରିପାରିବ, କିଛି ବି କୋଡ୍ ଦେଇପାରିବା। ଓକେ, ଦେନ୍ ଏଇଠି ରନ୍, ଯେତେବେଳେ ଏଇଠି ରନ୍ ହେଉଛି, ରନ୍ରେ ଆମର କ'ଣ ୟୁଜ୍ ହେଉଛି ନା compiler and interpreter at a time. ଦେଖ ଏଇଠି ଅଛି run project Java application, then ଏଇଠି ଅଛି ଡିବଗ୍ ପ୍ରୋଜେକ୍ଟ। ଆମେ ଯାହା ବି ପ୍ରୋଜେକ୍ଟ କରୁଛେ ତାକୁ ଡିବଗ୍, ଯଦି ଆମର କିଛି ଏରର ଅଛି ତ ଏରରକୁ ରେକ୍ଟିଫାଏ କରିବା ପାଇଁ ବି ବଟନ୍ ଆଭେଲେବଲ୍ ଅଛି। ଆଣ୍ଡ ରନ୍ କରିବା ପାଇଁ, କମ୍ପାଇଲ୍ କରିବା ପାଇଁ ବି ଆମର ବଟନ୍ ଆଭେଲେବଲ୍ ଅଛି। ତ ଏ ଯାହା ସବୁ ଅଛି IDEରେ କ'ଣ ରହୁଛି, ସବୁତକ ଟୁଲ୍ସ ପାଇଁ ଆମର ଅଲଗା, ଯଦି ଆମେ ଅଲଗା କେଉଁ ଏଡିଟରରେ କରିଥାନ୍ତେ, ସପୋଜ ଆମେ ଯଦି ନୋଟପ୍ୟାଡ୍ ୟୁଜ୍ କରିଥାନ୍ତେ କି ଅଲଗା କିଛି ୟୁଜ୍ କରିଥାନ୍ତେ, ତାହେଲେ ଆମକୁ ଏସବୁ ଏଡିଟର ଆଭେଲେବଲ୍ ହେଇନଥାନ୍ତା। ତ IDE କ'ଣ କରୁଛି, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ସେ ଗୋଟେ ପ୍ୟାକେଜ୍ରେ ଆସୁଛି ବା ଗୋଟେ ପ୍ୟାକେଟ୍ ଭିତରେ କ'ଣ ରହୁଛି, ବହୁତ ଗୁଡ଼ିଏ ଟୁଲ୍ ସହିତ ସେ ଆଭେଲେବଲ୍ ହେଉଛି। ଅଲରେଡ଼ି ୟା ରିଲେଟେଡ୍ କୋଡ଼୍ ଆମର ଷ୍ଟୋର୍ ହେଇକି ଅଛି ଏ ସଫ୍ଟୱେର୍ରେ। ଓକେ, ଏ ସଫ୍ଟୱେର୍ରେ ହିଁ ଆମେ ଗୋଟେ ସଫ୍ଟୱେର୍ ଡିଜାଇନ୍ କରାହେଉଛି। ଯେମିତିକି ମୁଁ ତୁମକୁ କହିଥିଲି, ସଫ୍ଟୱେର୍ ୟୁଜ୍ କରିକି ହିଁ ଆମର ଗୋଟେ ସଫ୍ଟୱେର୍ ଡିଜାଇନ୍ କରାହେଉଛି। ଓକେ, ଦେନ୍ ଏଇଠି ଦେଖ ଆଉଟପୁଟ୍ ଲେଖା ହେଇଛି। ଏଇଟା ହେଉଛି ଆମର ଆଉଟପୁଟ୍ ଏରିଆ। ଯାହା ବି ଆମେ କୋଡ଼୍ ଲେଖିବା ଏଇଠି, ତା ରିଲେଟେଡ୍ ଆଉଟପୁଟ୍ ଆମକୁ ଏଇଠି ଆଭେଲେବଲ୍ ହେବ। ଓକେ, ତା ରିଲେଟେଡ୍ ଆଉଟପୁଟ୍ ଆମକୁ ଏଇ ପାର୍ଟରେ ଶୋ କରେଇବ। ଓକେ, ତ ଏତିକି ଥିଲା ଆମର detail about NetBeans IDE। Next କ୍ଲାସ୍ରେ ଆମେ ଦେଖିବା IDE କେମିତି ଇନଷ୍ଟଲ୍ କରିବା। Okay, due to network problem ମୋର ଇନଷ୍ଟଲେସନ୍ ପ୍ରୋସେସଟା ହେଉନି। ତ ଯେତେବେଳେ ନେଟ୍ ଭଲ ରହିବ, ତ ମୁଁ ଇନଷ୍ଟଲ୍ କେମିତି କରାହେଉଛି ସେ ପ୍ରୋସେସଟା ବି କହିଦେବି। ଓକେ, ତ ଏଇ ୱିଣ୍ଡୋଜଟା ଦେଖିଥାଅ, ଏ ସଫ୍ଟୱେର୍ରେ ଆମେ କ'ଣ କରିବା, ଆମର ନେକ୍ସଟ ପ୍ରାକ୍ଟିକାଲ ଯାହା ବି ହେବ ବା ୟା ରିଲେଟେଡ୍ ଟୁଲ୍ସ ବି ଆମେ ପଢ଼ିବା, କ'ଣ କ'ଣ ଟୁଲ୍ସ ଆଭେଲେବୁଲ୍ ଅଛି ସବୁ, ୟା IDEରେ ଯାହା ଯାହା ଟୁଲ୍ସ ୟୁଜ୍ ହେଉଛି, ସେ ସବୁ ଜିନିଷ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। Thank you, God bless you all.